ନମସ୍କାର, ପୁଣି ଥରେ ରଶ୍ମି କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଇଟିଲି ସାଙ୍ଗରେ ଚଟଣି, ଯେଉଁଟା ଚଟଣିରେ ଆମର ଖାଇବାକୁ ଇଟିଲି, ଚକୁଳି ସବୁଥିରେ ଖାଇବାକୁ ଭଲ ଲାଗେ। ଆଉ ନିଶ୍ଚୟ ଯଦି ମୋର ଏ ଚଟଣି ରେସିପି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ତେବେ ଚାଲନ୍ତୁ ଆମର ଚଟଣି ଆଉ ଇଟିଲିକୁ ଷ୍ଟାର୍ଟ କରିବା। ଇଟିଲି ଖାଇବା ପାଇଁ ଗୋଟେ ଚଟଣି ବନେଇବା। ଏଥିରେ ନେଇଛି ଭୃଷୁଙ୍ଗା ପତ୍ର, 2ଟା ଟମାଟୋ, ଗୋଟେ ବଡ଼ ସାଇଜର ପିଆଜ ଆଉ ରସୁଣ 6-7 କୋଲା, ଆଉ ଏଠି ନଡ଼ିଆ। ଏଠି ଆମର ତେଲ ତାତିଗଲାଣି। ଏଠି କଡ଼େଇ ତାତି ଯାଇଛି। ମୁଁ ପ୍ରଥମେ ବୁଟ 2ଟା ପକେଇକି ଆଗ ଭାଜୁଛି। ତାପରେ ଏଇଥିରେ ଆମେ ବାଦାମକୁ ଦେଇକି ଟିକେ ଭାଜିଦେବା। ଏଇଠି ଗୋଟେ ଚାମଚ ଜିରା ଦେବା। ଏଇଠି 2ଟା ଶୁଖିଲା ଲଙ୍କା ଦେଇଦେବା। ଟିକେ ସବୁ ଭଲକି ଗୋଳେଇକି ଭାଜିବା। ତାପରେ ଦେବା ଏସବୁକୁ ଟିକେ ଭାଜିଲା ପରେ ତାପରେ ଆମେ ଦେବା ଭୁର୍ସୁଙ୍ଗା ପତ୍ର। ତାପରେ ଦେବା ରସୁଣ। ତାପରେ ଦେବା ପିଆଜ। ଟମାଟୋ ପିଆଜ ଏକା ସାଙ୍ଗରେ ଦେଇଦେବା। ଟିକେ ଆମେ ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ କଲେ ଆମର ଟିକେ ପୋଡ଼ିଯିବ। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ହେବା ପାଇଁକା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ବଢ଼ିଆ ଟେଷ୍ଟ ହେବା ପାଇଁ ଟିକେ ଚିମୁଟେ ଚିନି ଦେଇଦେବା। ମିଠା ହେବା ପାଇଁ ନୁହଁ, ଆମର ଚଟଣିର ସ୍ୱାଦ ବଢ଼ିବା ପାଇଁ। ସବୁ ତ ପଡ଼ିଗଲା। ଏବେ ଆମେ ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଆମର ସିଝିବ। ପିଆଜ, ଟମାଟୋ ଏଗୁଡ଼ା ସବୁ ସିଝିବା ପାଇଁ ଟିକେ ସମୟ ଦରକାର, ସେଥିଲାଗି ଘୋଡ଼େଇ ନେବା। ଆମର ଏଠି ଇଟିଲି ବି ରେଡ଼ି ହେଇଯାଇଛି। ଏକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା।
କେତେଟା ଅଛି ଝିଅ 5ଟା ନେଇଯିବ, 7ଟା ଅଛି ନା?
ସାତଟା ଟିକେ ଭାଜିବା।
ଆମର ଇଟିଲି ଯାକ ସବୁ ଖୋଲି ନେବା। ଏଇଠି ଆମର ସବୁ ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ଟମାଟୋ, ପିଆଜ, ରସୁଣ ସବୁ ଯାକ ସିଝି ଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ, ଆମର ତ ଏ ଥଣ୍ଡା ହେଇଗଲାଣି, ଏବେ ତାକୁ ଗୋଟେ ଜାର୍ରେ ଦେଇ ଦେଇଛି। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଚଟଣି ତ ଗ୍ରାଇଣ୍ଡିଙ୍ଗ କରିଦେଲେ, ଚଟଣି ଆମର ରେଡ଼ି ହେଇଗଲା। ଏଇଠି କଣ୍ଢେଇ ପାଇଁ ଟିଫିନ୍ ସଜଡ଼ା ଯାଉଛି, ଇଟିଲି ଚଟଣି। ଆମର କଣ୍ଢେଇ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ।
ନିଶ୍ଚୟ ଏମିତି ଚଟଣି।